ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ, ଆଜିର ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି ପୁଣି ଆମେ ଶୁଣିବା ଓ ସେତିକି ସମୟ ଟିକେ ମନକୁ ଶାନ୍ତି ଦେବା ଭଗବାନଙ୍କ ନାଁ ନେଇକି। ଆଜି ଟିକେ ଭଗବାନଙ୍କର ନାଁ ପ୍ରଥମେ ପଢ଼ିବା। ଗୋବିନ୍ଦ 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 ଋତୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଭବ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ପଦ୍ମନାଭ, ମୋତେ ଉଦ୍ଧାର ପଦ୍ମନାଭ। ଆସନ୍ତୁ, ଆଜି ଆସନ୍ତୁ ଶୁଣିବା। ଆମେ ଦ୍ୱାଦଶ ଅଧ୍ୟାୟରେ ଥିଲେ ୟା ପୂର୍ବରୁ, ଏବେ ଆରମ୍ଭ କରିବା ତ୍ରୟୋଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟରେ ପରୀକ୍ଷିତଙ୍କ ଜନ୍ମ ବିଷୟରେ ଶୁଣିଥିଲେ। ଏବେ ଆରମ୍ଭ କରିବା ପରୀକ୍ଷିତଙ୍କର ଜନ୍ମ ପରେ କ'ଣ ହେଲା, ତାକୁ ଏଇଠି ଆମେ ଆରମ୍ଭ କରିବା। ଆସନ୍ତୁ, ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ତ୍ରୟୋଦଶ ଅଧ୍ୟାୟରେ ବିଦୁରଙ୍କ ଅନୁରୋଧ କ୍ରମେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର ବନଗମନ। ସୂତ କହିଲେ, ମହାତ୍ମା ବିଦୁର ତୀର୍ଥଯାତ୍ରା ସମୟରେ ମହର୍ଷି ମୈତ୍ରେୟଙ୍କଠାରୁ ଆତ୍ମଜ୍ଞାନ ପ୍ରାପ୍ତ ହୋଇ ହସ୍ତିନାପୁରକୁ ପ୍ରତ୍ୟାଗମନ କଲେ। ତାଙ୍କର ଯାହା କିଛି ଜାଣିବାର ଇଚ୍ଛା ଥିଲା, ତାହା ସବୁ ଜାଣି ଯାଇଥିଲେ। ମହାତ୍ମା ବିଦୁର ମୈତ୍ରେୟଙ୍କୁ ଯାହା ସବୁ ପଚାରିଥିଲେ, ତାର ଉତ୍ତର ଶୁଣିବା ଶେଷ ହେବା ପୂର୍ବରୁ ଗୋବିନ୍ଦଙ୍କଠାରେ ଅନନ୍ୟ ଭକ୍ତିଜାତ ହୋଇଯିବା କାରଣରୁ ଅବଶିଷ୍ଟ ଉତ୍ତର ଶୁଣିବାରୁ ଉପରାମ ହୋଇଗଲେ। ହେ ବ୍ରାହ୍ମଣ ଶ୍ରେଷ୍ଠ, ନିଜର କକା ବିଦୁରଙ୍କ ଆଗମନ ବାର୍ତ୍ତା ପାଇ ନିଜ ଭାଇମାନଙ୍କ ସହ ଯୁଧିଷ୍ଠିର ତାଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ତାଙ୍କ ନିକଟକୁ ଗଲେ। ସେମାନଙ୍କ ସହ ଧୃତରାଷ୍ଟ୍ର, ଯୁଯୁତ୍ସୁ, ସଞ୍ଜୟ, କୃପାଚାର୍ଯ୍ୟ, କୁନ୍ତୀ, ଗାନ୍ଧାରୀ, ଦ୍ରୌପଦୀ, ସୁଭଦ୍ରା, ଉତ୍ତରା, କୃପି ତଥା ପାଣ୍ଡବ ପରିବାରର ଅନ୍ୟ ନରନାରୀ ନିଜର ସନ୍ତାନ ସହ ଗଲେ। ସେତେବେଳେ ସେମାନେ ଅତି ପ୍ରସନ୍ନ ଦେଖାଯାଉଥିଲେ। ମୃତ ଶରୀରରେ ପ୍ରାଣ ସଞ୍ଚାର ହେଲା ଭଳି ଅନୁଭବ କରି ତାଙ୍କ ନିକଟରେ ପହଞ୍ଚିଗଲେ। ଯଥାଯୋଗ୍ୟ ଆଲିଙ୍ଗନ ଓ ପ୍ରଣାମାଦି କରି ତାଙ୍କ ସହ ମିଳିଲେ। ବିରହ ଜନିତ ଉତ୍କଣ୍ଠାରେ କାତର ହୋଇ ସେ ସମସ୍ତେ ପ୍ରେମାଶ୍ରୁ ବୁହାଇଲେ। ଯୁଧିଷ୍ଠିର ତାଙ୍କୁ ଆସନରେ ବସାଇ ଯଥାରୀତି ସତ୍କାର କଲେ। ସେ ଭୋଜନ ସାରି ବିଶ୍ରାମ ନେଲା ପରେ ଆସନରେ ବସିଥିଲା ବେଳେ ଧର୍ମରାଜ ଯୁଧିଷ୍ଠିର ସମସ୍ତଙ୍କ ଉପସ୍ଥିତିରେ ଅତି ବିନୟ ସହକାରେ ତାଙ୍କୁ କହିଲେ। ଆସନ୍ତୁ, ଏଠି ଟିକେ ଶ୍ଲୋକରେ ଶୁଣିବା। ଅପି ସ୍ମରଥ ନୋ ଯୁଷ୍ମସ୍ତତ୍ପକ୍ଷ ଛାୟା ସମେଧିତାନ୍ ବିସଦ୍ମଣାନ୍ ଦିଶାଜ୍ଞାଦ୍ୟୋର୍ମୋଚିତା ଯତ୍ ସମାତୃକା କୟା ବୃତ୍ତ୍ୟା ବର୍ତ୍ତିତଂ ବତ୍ସରଭିः କ୍ଷିତିମଣ୍ଡଳಂ ତୀର୍ଥାନି କ୍ଷେତ୍ରମୁଖ୍ୟାନି ସେବିତାନିହ ଭୂତଲେ। ଭବଦ୍ୟୁଧା ଭାଗବତାସ୍ତୀର୍ଥଭୂତାः ସ୍ୱୟଂ ବିଭୋ ତୀର୍ଥୀକୁର୍ବନ୍ତି ତୀର୍ଥାନି ଶାନ୍ତହସ୍ତେନ ଗଦାଭୃତା। ଅପି ନଃ ସୁହୃଦସ୍ତାଦ୍ବାନ୍ଧବଃ କୃଷ୍ଣଦେବତା ଦୃଷ୍ଟାः ଶ୍ରୁତା ବା ଯଦବଃ ସ୍ୱପୂର୍ଯ୍ୟାः ସୁଖମାସତେ। ଇତ୍ୟୁକ୍ତୋ ଧର୍ମରାଜେନ ସର୍ବଂ ତତ୍ସମବର୍ଣ୍ଣୟତ୍ ଯଥାନୁଭୂତଂ କ୍ରମଶୋ ବିନା ଯଦୁକୁଳକ୍ଷୟम्। ନନ୍ୱପ୍ରିୟଂ ଦୁର୍ବିସହଂ ନୃଣାଂ ସ୍ୱୟମୁପସ୍ଥିତಂ ନାଭେଦୟତ୍ ସକରୁଣୋ ଦୁଃଖିତାନ୍ ଦ୍ରଷ୍ଟୁମକ୍ଷମଃ। କଞ୍ଚିତ୍କାଳମଥବାଶ୍ଚିକୃतो ଦେବସୁଖं ଭ୍ରାତୃଜ୍ୟେଷ୍ଠଃ ଶ୍ରେୟଶ୍ଚୁଚ୍ଛବର୍ଷାଂ ପ୍ରୀତିମାବହନ୍।
ଅବିଭ୍ରଦର୍ଜମାଦଣ୍ଡଂ ଯଥାବଦଘକାରିଷୁ ଯାବଦ୍ଧାରଶୂଦ୍ରତ୍ୱଂ ସାପାଧର୍ଶତଂ ଯମଃ। ଅର୍ଥାତ୍ ଯୁଧିଷ୍ଠିର କହିଲେ, ମାନ୍ୟାର୍ହ କକା, ପକ୍ଷୀ ନିଜ ଅଣ୍ଡାକୁ ଛାୟା ତଳେ ରଖି ଯେପରି ଉଷୁମାୟ ଓ ବୃଦ୍ଧି କରାଏ, ଠିକ୍ ସେହିପରି ଆପଣ ଅତି ବାତ୍ସଲ୍ୟ ସ୍ନେହରେ ନିଜ କର କମଳର ଛତ୍ର ଛାୟାରେ ଆମ୍ଭମାନଙ୍କୁ ପାଳି ପୋଷି ଆଣିଛନ୍ତି। ମାତାଙ୍କ ସହ ଆମ୍ଭମାନଙ୍କୁ ଆପଣ ବିଷଦାନ, ଲାକ୍ଷାଗୃହ ଦାହ ଆଦି ବିପଦରୁ ଉଦ୍ଧାର କରିଛନ୍ତି। ତୀର୍ଥଯାତ୍ରା ସମୟରେ ଆମ୍ଭମାନଙ୍କୁ କେବେ ଆପଣ ମନେ ପକାଉଥିଲେ କି? ଆପଣ ସେତେବେଳେ କେଉଁ ବୃତ୍ତି ଦ୍ୱାରା ଜୀବନ ନିର୍ବାହ କରୁଥିଲେ? ପୃଥିବୀର କେଉଁ କେଉଁ ମୁଖ୍ୟ ତୀର୍ଥସ୍ଥାନ ସେବନ କଲେ? ଆପଣ ଭଗବାନଙ୍କର ପ୍ରିୟ ଭକ୍ତ କାରଣରୁ ନିଜେ ତ ତୀର୍ଥ ସ୍ୱରୂପ ହୋଇଯାଇଛନ୍ତି। ତେଣୁ ନିଜ ହୃଦୟରେ ଭଗବାନଙ୍କୁ ବିଜେ କରାଇ ପର୍ଯ୍ୟଟନ କରୁଥିଲା ବେଳେ ତୀର୍ଥକୁ ମହାତୀର୍ଥ କରାଇ ଦେଉଥିବେ। ହେ କକା, ଆପଣ ସେହି ଅବସରରେ ଦ୍ୱାରକା ନିଶ୍ଚୟ ଯାଇଥିବେ। ସେଠାରେ ଥିବା ଆମ୍ଭର ଭାଇ ବନ୍ଧୁ ଯାଦବ ବଂଶୀୟମାନେ, ଯାହାଙ୍କର ଏକମାତ୍ର ଆରାଧ୍ୟ ଦେବ ଶ୍ରୀକୃଷ୍ଣ ଅଟନ୍ତି, ସେ ସମସ୍ତେ ସୁଖରେ ଅଛନ୍ତି ତ? ଯଦି ସେଠାକୁ ନ ଯାଇଥିବେ, ସେମାନଙ୍କ ବିଷୟରେ ଶୁଣିଥିବେ ନିଶ୍ଚୟ। ଯୁଧିଷ୍ଠିରଙ୍କର ଏସବୁ କଥା ଶୁଣି ବିଦୁର ତୀର୍ଥରେ ଯାହା ଦେଖିଥିଲେ, ଯଦୁବଂଶୀୟଙ୍କ ସମ୍ବନ୍ଧରେ ଯାହା ଶୁଣିଥିଲେ ଏବଂ ଯାହା ଅନୁଭବ କରିଥିଲେ, ତାହା ସବୁ ବତାଇଦେଲେ। ମାତ୍ର ଯଦୁବଂଶ ବିନାଶ କଥା କହିଲେ ନାହିଁ। କରୁଣା ହୃଦୟ ବିଦୁର ପାଣ୍ଡବଙ୍କୁ ଦୁଃଖୀ ଦେଖି ସହିପାରି ନଥାନ୍ତେ। ତେଣୁ ସେ ଅପ୍ରିୟ ଦୁଃଖଦ ଘଟଣା ତାଙ୍କୁ ଶୁଣାଇଲେ ନାହିଁ। କାରଣ ପରେ ସେ ସତ୍ୟ ଘଟଣା ଦିନେ ନା ଦିନେ ପ୍ରକଟ ହେବ। ପାଣ୍ଡବମାନେ ବିଦୁରଙ୍କୁ ଦେବତା ସମାନ ସେବା ସତ୍କାର କରୁଥିଲେ। ଆଉ ସେ ନିଜେ ତାଙ୍କ ବଡ଼ ଭାଇ ଧୃତରାଷ୍ଟ୍ରଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ସମସ୍ତଙ୍କୁ ପ୍ରସନ୍ନ କରାଇ କିଛି ଦିନ ପାଇଁ ହସ୍ତିନାପୁରରେ ରହିଲେ। ବିଦୁର ତ ସ୍ୱୟଂ ଧର୍ମରାଜ ଥିଲେ। ମାଣ୍ଡବ୍ୟ ଋଷିଙ୍କ ଅଭିଶାପରେ ଏକ ଶୂଦ୍ରା ଦାସୀ ଗର୍ଭରୁ ଜନ୍ମଲାଭ କରି ଯମରାଜ 100 ବର୍ଷ କାଳ ବିଦୁର ନାମରେ ଜୀବନ ବିତାଉଥିଲେ। ସେହି ସମୟ ପାଇଁ ଅର୍ଯମା ଯମରାଜାଙ୍କ ପଦରେ ଥାଇ ପାପୀଙ୍କୁ ଉଚିତ ଦଣ୍ଡ ବିଧାନ କରୁଥିଲେ। ରାଜା ଯୁଧିଷ୍ଠିର ଲୋକପାଳ ତୁଲ୍ୟ ଭାଇମାନଙ୍କ ସହ ରାଜ୍ୟପ୍ରାପ୍ତ ହୋଇ ନିଜ ବଂଶଧର ପରୀକ୍ଷିତଙ୍କର ଅଭ୍ୟୁଦୟରେ ଆନନ୍ଦ ସହ ଅତୁଳ ସମ୍ପତ୍ତି ପାଇ କାଳାତିପାତ କଲେ। ପାଣ୍ଡବମାନେ ଗୃହସ୍ଥର କାମଧନ୍ଦାରେ ମଜି ଯାଇ ମୃତ୍ୟୁ କଥାକୁ ମନରୁ ପାଶୋରି ଦେଲେ। ଏବେ ଦେଖୁ ଦେଖୁ ଅଜ୍ଞାତ ପରମ ଦୁସ୍ତର କାଳ ଆସି ପହଞ୍ଚିଗଲା, ଯାହାକୁ କେହି ଟାଳିପାରେ ନାହିଁ। ପରନ୍ତୁ ମହାତ୍ମା ବିଦୁର ସେ କାଳର ଗତିକୁ ଜାଣିପାରି ନିଜର ବଡ଼ ଭାଇ ଧୃତରାଷ୍ଟ୍ରଙ୍କୁ କହିଲେ, ହେ ମହାରାଜ, ଦେଖନ୍ତୁ, ବଡ଼ ଭୟଙ୍କର ସମୟ ଆସିଗଲା। ଶୀଘ୍ର ଏଠୁ ବାହାରି ପଡ଼ନ୍ତୁ। ଆମ୍ଭ ସମସ୍ତଙ୍କ ମୁଣ୍ଡ ଉପରେ ସେ କାଳ ଘୁରି ବୁଲିଲାଣି, ଯାହାକୁ କି ଟାଳି ଦେବାର କିଛି ପ୍ରତିକାର ନାହିଁ। ସେହି କାଳର ବଶୀଭୂତ ହୋଇ ଜୀବର ନିଜ ପ୍ରିୟତମ ପ୍ରାଣଠାରୁ ବିୟୋଗ ହୋଇଯାଏ। ପୁଣି ଧନ, ଦ୍ରବ୍ୟ, ଜନ ଆଦି ଅନ୍ୟ କଥା ବା କ'ଣ କହିବା? ଆପଣଙ୍କର କକା, ଭାଇ, ସମ୍ବନ୍ଧୀ ଓ ପୁତ୍ର ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଗଲେ। ଆପଣଙ୍କର ବୟସ ମଧ୍ୟ ଢଳିଗଲାଣି, ଆଉ ଏବେ ପରଗୃହରେ ଆଶ୍ରୟ ନେଇଛନ୍ତି। ଆହା, ଏହି ପ୍ରାଣୀ ଜୀବିତ ରହିବାକୁ କେତେ ପ୍ରବଳ ଇଚ୍ଛା କରେ, କେତେ ପ୍ରବଳ ଇଚ୍ଛା କରେ। ଆଉ ସେହି କାରଣରୁ ଭୀମ ଦ୍ୱାରା ଦିଆଯାଉଥିବା ଖାଦ୍ୟ ଗ୍ରହଣ କରି ଆପଣ ଶ୍ୱାନ ସଦୃଶ ଜୀବନ କାଟୁଛନ୍ତି। ଯାହାଙ୍କୁ ଆପଣ ଅଗ୍ନିରେ ପୋଡ଼ି ଦେବାକୁ ଚେଷ୍ଟା କରିଥିଲେ, ବିଷ ଦେଇ ମାରିଦେବାକୁ ଚାହିଁଥିଲେ, ଭରପୁର ସଭାରେ ଯାହାଙ୍କ ପତ୍ନୀଙ୍କୁ ଅପମାନିତ କରାଇଥିଲେ ଓ ଯାହାଙ୍କ ଧନ ତଥା ରାଜ୍ୟ ଛଡ଼ାଇ ନେଇଥିଲେ, ତାଙ୍କରି ଅନ୍ନରେ ପାଳିତ ହୋଇ ପ୍ରାଣ ରଖିବାର କି ଗୌରବ ଅଛି? ହେ ବନ୍ଧୁ, ଭଗବାନ ଆଜି ଏଇଠି ବିରାମ ନେଉଛନ୍ତି। ପୁଣି ଆମେ ଆଉ ଗୋଟେ ଭାଗରେ ଏହି ଦ୍ୱାଦଶ ଅଧ୍ୟାୟକୁ ଆରମ୍ଭ କରିବା। ଏଇଠି ରହୁଛି ଆଜି। ନମସ୍କାର, ଜୟ ଜଗନ୍ନାଥ।